ବାରବାଟି ସଂସ୍କୃତ ମହାବିଦ୍ୟାଳୟରେ ଫାଇଲେରିଆ ସଚେତନତା ଶିବିର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟି ସଂସ୍କୃତ ମହାବିଦ୍ୟାଳୟରେ ଆଜି ଦିବା 11ଟା ଘଟିକା ସମୟରେ ଫାଇଲେରିଆ ସଚେତନତା କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ସୋମନାଥ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ସଭାରେ ଏମ୍ଡିଏମ୍ ସାମଗ୍ରିକ ଔଷଧ ସେବନ ପଞ୍ଚାୟତ ସଚେତକ ବିଚିତ୍ର କୁମାର ଭଦ୍ର ଉପସ୍ଥିତ ରହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଫାଇଲେରିଆ ରୋଗର ଉପଚାର ଓ ନିରାକରଣ ସମ୍ବନ୍ଧରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ପ୍ରାଣକୃଷ୍ଣ ବାରିକ, ସରୋଜ ଶରଣ, ସରୋଜ ପ୍ରଧାନ, ବିଜୟ କୁମାର ନାୟକ, ଅଧ୍ୟାପିକା ସ୍ମିତା ପ୍ରତିହାରୀ, ଡକ୍ଟର ରଶ୍ମିରେଖା ସିଂ, ଅଣଶିକ୍ଷକ କର୍ମଚାରୀ ରଘୁନାଥ ପରିଡ଼ା, ରମେଶ ଚନ୍ଦ୍ର ନାୟକ, ଆଦିତ୍ୟ କୁମାର ନାୟକ, ପ୍ରଭଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ବିଚିତ୍ର କୁମାର ଭଦ୍ର, ଏମ୍ଡି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର। ଆପଣଙ୍କର ଏମ୍ଡିଏ ପ୍ରୋଗ୍ରାମର ପଞ୍ଚାୟତ ମୋବିଲାଇଜର ଅଛି। ମୋତେ କଲଣ, ବାରବାଟି ଏବଂ ସିଙ୍ଗାପୁର ପଞ୍ଚାୟତର ଦାୟିତ୍ୱ ଦିଆହେଇଛି। ଗାଁ ଗାଁ ଯାଇକରି ଲୋକମାନଙ୍କୁ କିପରି ଆୱାରନେସ୍ କରିବା, ଆମ ଏମ୍ଡିଏ ଫାଇଲେରିଆ ରୋଗ ବିଷୟରେ ଜଣାଇବା, ଏହାର ନିରାକରଣ କରିବା କିପରି, ରୋଗ କିପରି ବ୍ୟାପେ ଏବଂ ଆମର ଯେଉଁ ଏମ୍ଡିଏ ଅଛି, ମାସ୍ ଡ୍ରଗ୍ସ ଆଡ଼ମିନିଷ୍ଟ୍ରେସନ୍, କେମିତି ସମସ୍ତେ ଏକ ସାଙ୍ଗରେ ମେଡ଼ିସିନ ଖାଇବେ, ଆମେ ଏଇ ଯେଉଁ ଫାଇଲେରିଆ ରୋଗକୁ ସମୂଳେ ଧ୍ୱଂସ କରିବା, ବନ୍ଦ କରିପାରିବା ରସୁଲପୁର ବ୍ଲକରେ। ସେଥିପାଇଁ ମୋତେ ତିନିଟା ପଞ୍ଚାୟତର ଦାୟିତ୍ୱ ଦିଆହେଇଛି। ସେ ପଞ୍ଚାୟତ ଗୁଡ଼ିକ ହେଲେ କଲଣ, ବାରବାଟି ଏବଂ ସିଙ୍ଗାପୁର।
ମୁଁ ପ୍ରିନ୍ସିପାଲ, ବାରବାଟି ସାଂସ୍କୃତିକ କଲେଜ। ଆଜି ସାର୍ ଆସିଥିଲେ ଫାଇଲେରିଆ ବାବଦରେ ପିଲାଙ୍କୁ ବୁଝେଇବା ପାଇଁ। ପିଲାଙ୍କୁ ଯାହା କହିଛନ୍ତି, କେମିତି ହେବ, କେମିତି ନ ହେବ, ସେ ବାବଦରେ, ସେ କିଏ ଔଷଧ ଖାଇବ ନ ଖାଇବ, ସେ ବାବଦରେ ସେ କହିଦେଲେ। ପିଲା ବି ଜାଣିଛନ୍ତି।
ରଶ୍ମିରେଖା ସିଂ, ବାରବାଟି ସଂସ୍କୃତ ମହାବିଦ୍ୟାଳୟର ଲେକ୍ଚରର ଅଛି। ତ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏଠି ଥିଲା। ଏମ୍ଡିଏ ପ୍ରୋଗ୍ରାମରେ ଜଣେ ସାର୍ ଆସିଥିଲେ ଫାଇଲେରିଆ ମୁକ୍ତ କରିବା ପାଇଁ। ଏଠି ବାରବାଟି ଅଞ୍ଚଳରେ ଗୁଡ଼ାଏ ପଜିଟିଭ୍ ବାହାରିଛି ଫାଇଲେରିଆ, ସେଥିପାଇଁ ସାର୍ଙ୍କୁ ନିୟୋଜିତ କରାଯାଇଛି। ଆମ କଲେଜକୁ ଆସି ବହୁତ ପ୍ରାଞ୍ଜଳ ଭାବରେ ପିଲାମାନଙ୍କୁ ବୁଝାଇଲେ। ପିଲାମାନେ ମଧ୍ୟ ଏଥିରେ ଅବଗତ ହେଲେ। ସେ ମଧ୍ୟ ଯାଇ ସେମାନଙ୍କ ଘରେ କହିବେ, ଯାହାଦ୍ୱାରା କି ସେମାନଙ୍କର ଘର, ପରିବାର ଆଉ ସମାଜ ଗୋଟେ ଫାଇଲେରିଆ ମୁକ୍ତ ହେଇପାରିବ ବୋଲି ଆମେ ହୃଦବୋଧ କଲୁ।
ନମସ୍କାର, ମୁଁ ସୁମିତ୍ରା ଓଝା। ମୁଁ ବାରବାଟୀ ସଂସ୍କୃତ କଲେଜରେ ପଢ଼ୁଛି। ଏଠି ଆଜି ମୋ ସାର୍ ଆସିଥିଲେ, ଫାଇଲେରିଆ ବାବଦରେ କିଛି ବୁଝେଇଲେ ଆମକୁ। ଆମେ ମେଡ଼ିସିନ ଖାଇମୁ ବା ଆମ ସମସ୍ତଙ୍କୁ କେମିତି ମେଡ଼ିସିନ ଖାଇମୁ, ଆମକୁ ସେଇ ବିଷୟରେ ବୁଝେଇଲେ। ଆଉ ଆମେ ନିଜେ ଖାଇବୁ ଆଉ ଆମ ସମସ୍ତଙ୍କୁ ବୁଝେଇମୁ ଯେ କେମିତି ଖାଇବା ଆମେ ଭଲରେ ରହିବା ଆଉ ଆମ ସମାଜ ଭଲରେ ରହିବେ, ଏଇ ବିଷୟରେ ବୁଝେଇଲେ। ଆମେ ଫେବୃଆରୀ 14ରେ ସମସ୍ତେ ଆସିବେ, ଆଶା ଦିଦି ଆଉ ତାଙ୍କ କର୍ମଚାରୀ ହେରିକା ବୁଝେଇବେ ଆଉ ଆମେ ରହିବା ଭଲରେ, ଆମ ସମାଜ କିପରି ଭଲସେ ରହିବେ, ବାସ୍ ଏତିକି ଆଉ।
ନମସ୍କାର, ମୋ ନାଁ ଲକ୍ଷ୍ମୀରାଣୀ ପଣ୍ଡା। ମୁଁ ଏଇ ବାରବାଟୀ ସଂସ୍କୃତ କଲେଜର ଛାତ୍ରୀ। ଆମ ସାର୍ ଆଜି ଆସିଥିଲେ ଫାଇଲେରିଆ ବିଷୟରେ କହିବା ପାଇଁ, କେଉଁ ମଶା କାମୁଡ଼ିଲେ ଫାଇଲେରିଆ ହେବ। ଆଉ ଏଇ ହେଉଛି ମଶା କାମୁଡ଼ିବା ଦ୍ୱାରା ଫାଇଲେରିଆ ହେଉଥିବାରୁ ସମସ୍ତେ ରୋଗରେ ପୀଡ଼ିତ ଅଛନ୍ତି। ଆଉ ଏଇ ଔଷଧ ଖାଇବା ଦ୍ୱାରା, ଫାଇଲେରିଆ ଔଷଧ ଖାଇବା ଦ୍ୱାରା ଆମ ଦେଶକୁ କିପରି ରୋଗମୁକ୍ତ କରାଯିବ, ଆମେ ତାହା ସଚେତନ କରୁ।